ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଏଠି ଟିକେ ରେସିପି ଟିକେ ଅଲଗା ପ୍ରକାର ହେବ, କାରଣ ଆଜି ପୁରା ଗାଉଁଲି ଷ୍ଟାଇଲରେ ହେବ। ପୁରା ମାଛ ଡାଲମାକୁ ଅଣ୍ଡା ତରକାରୀ। ମାଛ ଡାଲମା ବୋଉ ବନେଇ ସାରିଛି, ଆଉ ବୋଉ ଅଣ୍ଡା ତରକାରୀ ମୁଁ ବନେଇବି। ମାଛ ଡାଲମା ବୋଉ ବନେଇ ସାରିଛି, ବନେଇକି ହେଇଛି। ଏବେ ମୁଁ ଅଣ୍ଡା ତରକାରୀଟା ବନେଇବି ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ଆସନ୍ତୁ ଦେଖିବା କେମିତି ହେଉଛି ଅଣ୍ଡା ତରକାରୀ। ଏଠି ମୁଁ ଅଣ୍ଡା ତରକାରୀ ପାଇଁ ସେ ଅଣ୍ଡା ଅଲରେଡ଼ି ସିଝେଇ ସାରିଛି, ଆଉ ତାକୁ ବି ସରି ସାରିଛି, ଆଳୁ ଚୋପା ଛଡ଼େଇ ସାରିଛି। ଏଠି ପିଆଜ, ଅଦା, ରସୁଣକୁ କାଟି ଦେଇଛି, ଆକୁ ଛେଚି ବି ଦେଇଛି। ଆଉ ଏଠି ସବୁ ମସଲା ସବୁ ମିଶେଇକି ରଖିଦେଇଛି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର ଏସବୁ ମୁଁ ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ପ୍ରିପେୟାର ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ କଢ଼େଇ ବସେଇ ଦେଇଛି। ମୁଁ କଢ଼େଇ ବସେଇ ଦେଇଛି। ଏବେ କଢ଼େଇଟେ ଗରମ ହଉ, ତାପରେ ଆମେ ତେଲ ପକାଇଦେବା। ତେଲ ପକାଇକି ଆମେ ଅଣ୍ଡାଟାକ ଆଗ ଭାଜିଦେବା, ଆଳୁ। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଆଳୁ ପକେଇ ଭାଜିଦେବା। ଆଳୁଟାକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ଅନୁସାରେ ଭାଜିଦେବା। ତାପରେ ଏଥିରେ ଏବେ ଆମର ମସଲାଟା ହେଇଗଲାଣି। ଏ ଯେଉଁ ଏବେ ରଖିଥିଲେ, ଯେଉଁ ମସଲାଟା ରଖିଥିଲେ, ଏଥିରେ ଏବେ ସେଥିରେ ଆଡ଼୍ କରିଦେବା। ଆମର ମସଲା ହେଇଗଲାଣି। ଏବେ ଆମର ଅଣ୍ଡା ହେଇଗଲାଣି, କଷି ହେଇଗଲାଣି। ଏବେ ତା ହିସାବରେ ଆମେ ପାଣି ଆଡ଼୍ କରିଦେବା। ବେଶୀ ଝୋଳ ରଖିବାନି, ଟିକେ ନ ରଖିବା। ଅଣ୍ଡା ପୁରା ସିଝିଯାଇଛି, ଗରମ ଗରମ ଅଣ୍ଡା। ଆଉ ଇଏ ହେଉଛି ମାଛ ଡାଲମା। ଦେଖନ୍ତୁ ମାଛ ଡାଲମା। ମାଛ ଡାଲମା ଦେଖନ୍ତୁ, ମାଛ ପିସ୍। ଏ ଆଳୁ ଗୁଡ଼ାକ। ଭଲ ଅଛି। ଓକେ ସାଙ୍ଗମାନେ, ଏବେ ମୁଁ ରଖୁଛି। ଭିଡ଼ିଓ ଟିକେ ଏବେ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଦେଖିଲେ ତ ମାଛ ଡାଲମା ଆଉ ଅଣ୍ଡା ରେସିପି। ମାଛ ଡାଲମା ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ମାଛ ଡାଲମା କାହାକୁ ଭଲ ଲାଗେ, ମୋତେ କମେଣ୍ଟସ୍ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ବି କମେଣ୍ଟସ୍ ଜଣାଇବେ। ଓକେ ସାଙ୍ଗମାନେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ସ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଓକେ, ମୁଁ ରହୁଛି। ଜୟ ଜଗନ୍ନାଥ।